ପ୍ରଣାମ ପ୍ରଭୁ, ପ୍ରଣାମ ମହାରାଜ ସୁଗ୍ରୀବ।
ମିତ୍ର ସୁଗ୍ରୀବ, ଚତୁର୍ଦିଗକୁ ଦୂତ କରନ୍ତୁ ପ୍ରେରଣ, ଯେପରିକି ସନ୍ଧାନରେ ପାଇବା ଜାନକୀ।
ପ୍ରଭୁ।
ତେବେ ଯାଇ ଯୁଦ୍ଧ ପାଇଁ ହୋଇବା ସମର।
ଯଥାଜ୍ଞା ପ୍ରଭୁ। ବୀରମାନେ, ତୁମ୍ଭେମାନେ ପ୍ରଭୁ ରାମଙ୍କ ପାଇଁ ହୁଅରେ ପ୍ରସ୍ତୁତ। ଶ୍ୟାମଳ କୁଶଳ ବୀର ହନୁମାନ, ତୁମ୍ଭେମାନେ ଯାତ୍ରା କରିବ ଦକ୍ଷିଣ ଦିଗକୁ। ଯେବେ ଏକ ମାସ ମଧ୍ୟରେ ନ ଯଦି ଜନକ ନନ୍ଦିନୀ ବାରତା, ତେବେ ତୁମ୍ଭମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ବାପୁରେ ମାରୁତି।
ପ୍ରଭୁ।
ତୁମ୍ଭ ଉପରେ ମୋର ଯଥେଷ୍ଟ ଭରସା।
ପ୍ରଭୁ।
ତୁମେ ନିଶ୍ଚୟ ଭେଟିବ ମୋର ଜାନକୀକୁ।
ପ୍ରଭୁ।
ମାରୁତି।
ପ୍ରଭୁ।
ସନ୍ଧାନ ଆସେ ସେଇ ଦକ୍ଷିଣ ଦିଗରେ।
ପ୍ରଭୁ।
ସନ୍ଧାନରେ ପାଇବୁ ଯେବେ ଜାନକୀ, ସମସ୍ତ ଗୁପ୍ତ ବାର୍ତ୍ତା କହିବୁ ବୁଝାଇ। ଯଦି ତେବେ ବି ମୋର ପ୍ରାଣ ପ୍ରିୟା କର ବିଶ୍ୱାସ। ମାରୁତି।
ପ୍ରଭୁ।
ତେବେ ଏଇ ନିଅ ବାବୁ।
ପ୍ରଭୁ।
ମୋର ରତ୍ନ ମୁଦି କାଟି ନିଅ, ଦେଉଅଛି ଶ୍ରୀହସ୍ତରୁ ମୁହିଁ।
ପ୍ରଭୁ, ଦିଅନ୍ତୁ ପ୍ରଭୁ।
ଏଇ ନିଅ ବାବୁ।
ଓ ସତୀ ଶିରୋମଣି ଜନକ ନନ୍ଦିନୀ ଲଙ୍କାପୁରେ ଦୁଃଖ ସହେ। କେତେ ରାକ୍ଷସୀ କଟୁ କଥା ଶୁଣି ଭାଗ୍ୟକୁ ସେ ନିନ୍ଦୁଥାଏ। ଓ ସତୀ ଶିରୋମଣି ଜନକ ନନ୍ଦିନୀ ଲଙ୍କାପୁରେ ଦୁଃଖ ସହେ। କେତେ ରାକ୍ଷସୀ କଟୁ କଥା ଶୁଣି ଭାଗ୍ୟକୁ ସେ ନିନ୍ଦୁଥାଏ। ଶ୍ରୀରାମ ଚରଣ ମରିବ ରାବଣ, ଶ୍ରୀରାମ ଚରଣ ମରିବ ରାବଣ, ମୁକ୍ତି ପଥ ପାଇଁ ଚିତ୍ତ ହରିଛି। ରାମ ସୀତା ବୀର ରାମାୟଣ କାନ୍ଦୁଛି, ରାମ ବିରହରେ ରାମାୟଣ କାନ୍ଦୁଛି।
ଏହା ଶୁଣି ବୀରମାନେ ହରଷ ହୋଇଲେ, ଶ୍ରୀରାମ ସଂକେତ ଭେଦି ବାହାର ହୋଇଲେ। ଏହା ଶୁଣି ବୀରମାନେ ହରଷ ହୋଇଲେ, ଶ୍ରୀରାମ ସଂକେତ ଭେଦି ବାହାର ହୋଇଲେ। ଦକ୍ଷିଣ ଦିଗକୁ ଯେ ହନୁମନ୍ତ, ଛାମୁକୁ ଡାକି ଶ୍ରୀରାମ ତୁରନ୍ତି ସଂକେତ। ମୁଦ୍ରିକା ସଂକେତ ଦେଇ ବୁଝାଇ କହିଲେ, ଧନୁ ଶିରେ ଲଗାଇଲ ଅଣ୍ଟାରେ ବାନ୍ଧିଲେ।